ଏଟା ଆମେ କୋଉ ଜାଗାରେ ଅଛୁ? ବାଙ୍କି ନିର୍ବାଚନ କଟକ।
ଆମେ ବାଙ୍କି ନିର୍ବାଚନ ମଣ୍ଡଳୀର ଦେବୀଦ୍ୱାର, ଯୋଉଟା କଟକର ଗୋଟେ ପ୍ରମୁଖ ତୀର୍ଥସ୍ଥଳ ଏବଂ ମହାନଦୀର ଚମତ୍କାର ଶୋଭା ଏଠି ଅଛି, ପରିବେଶ ଅଛି।
ପରିବେଶ।
ଆଉ ତା ଭିତରେ ଆମେ ଯୋଉ ବିଭିନ୍ନ ଗାଁ ଦେଇକି ଆସିଲେ, ଆଜି ଚାଲିଛି ମହାବୀର ଜୟନ୍ତୀ ଚାଲିଛି, ପଣା ସଂକ୍ରାନ୍ତି ଚାଲିଛି, ଲୋକଙ୍କର ଭିତରେ ପଣା ବଣ୍ଟା ବଣ୍ଟି ଚାଲିଛି। ତ ତାର ଭିତରେ ରାଜନୀତିର ଉଷ୍ମତା ବି ଅଛି ବହୁତ ଜୋରରେ। ଏବଂ କଟକ ନିର୍ବାଚନ ମଣ୍ଡଳୀର ସବୁଠୁ ବଡ଼ ଉଷ୍ମତା ହେଉଛି ଏଥର ଯେ ଗତ 6 ବର୍ଷ ଧରିକିରି କଟକ ଲୋକସଭାର ଯେ ବିଜେଡି ସାଂସଦ ଥିଲେ,
ଛଅଟା କନଜିକ୍ୟୁଟିଭ ଟର୍ମ
ଟର୍ମ ଜିତିକିରି ଯିଏ ଥିଲେ ଭର୍ତ୍ତୃହରି ମହତାବ, ସେ ଏଥର ବିଜେପି ପ୍ରତିନିଧି ଭାବରେ ଏଠୁ ନିର୍ବାଚନ ଲଢୁଛନ୍ତି। ଆଉ ତାଙ୍କ ସହିତ ମୁହାଁମୁହିଁ ହେଉଛନ୍ତି ସଂତୃପ୍ତ ମିଶ୍ର, ଯିଏ ବିଜେଡିରେ ନୂଆ କିନ୍ତୁ କର୍ପୋରେଟ ଜଗତରେ ଗୋଟେ ଅତ୍ୟନ୍ତ ପ୍ରଭାବଶାଳୀ ସ୍ୱର, ଅତ୍ୟନ୍ତ ପ୍ରଭାବଶାଳୀ ନାଁ। ସଂତୃପ୍ତ ମିଶ୍ର ନିକଟରେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ରାଜନୀତିରେ ସଂତୃପ୍ତ ବାବୁ ସମ୍ପୂର୍ଣ୍ଣ ଭାବରେ ନୂଆ। ଭର୍ତ୍ତୃହରି ବାବୁ ହେଉଛନ୍ତି ଅତ୍ୟନ୍ତ ଅଭିଜ୍ଞ ଖେଳାଳି, ଛଅଟା ନିର୍ବାଚନ ଜିତିଛନ୍ତି। ଡକ୍ଟର ହରେକୃଷ୍ଣ ମହତାବଙ୍କର ଉତ୍ତରାଧିକାର ଅଛି ତାଙ୍କ ପାଖରେ। ପ୍ରଜାତନ୍ତ୍ର ପ୍ରଚାର ସମିତି ତାଙ୍କ ହାତରେ ଅଛି। ଓଡ଼ିଶାର ଗୋଟେ ସମୟରେ ଯୋଉ ବଡ଼ କାଗଜ ସେ ତାର ଏଡିଟର ଆଉ ମାଲିକ ହେଇକିରି ଅଛନ୍ତି।
କାଗଜ ଥିଲା,
ତେଣୁ ଏଠି ଯୋଉ ନିର୍ବାଚନର ସ୍ଥିତି ବଡ଼ ବିଚିତ୍ର ଲାଗୁଛି ଯେ
ସେ ଗୋଟେ କଥା ଯେ ଭର୍ତ୍ତୃହରି ବାବୁ ଏତେ ଥର ବିଜେଡି ଟିକିଟରେ ଲୋକସଭା ପ୍ରତିନିଧିତ୍ୱ କରିଛନ୍ତି କଟକର, ସେ କାହିଁକି ଛାଡ଼ିକିରି ବିଜେପିକୁ?
ମାନେ ଭର୍ତ୍ତୃହରି ବାବୁଙ୍କୁ ଗତ ଥର ବି ଟିକେଟ ମିଳିବ କି ନାହିଁ ସନ୍ଦେହ ଥିଲା ବାସ୍ତବରେ।
2019।
2019 ନିର୍ବାଚନରେ ଆପଣଙ୍କର ମନେ ଥିବ, 2019ରେ ଆମେ ଯେତେବେଳେ ଖଣ୍ଡପଡ଼ା ଇତ୍ୟାଦି ଅଞ୍ଚଳ ବୁଲୁଥିଲେ, ସେତେବେଳେ ଲାଗୁଥିଲା ଯେ ଭର୍ତ୍ତୃହରି ବାବୁଙ୍କର ଉପରେ ଗୋଟେ ଜନ ଅସନ୍ତୋଷ ଅଛି, ଯାହାଫଳରେ ଗତ ଥର ନୂଆ ପ୍ରାର୍ଥୀ ଭାବରେ ବିଜେପିର ପୂର୍ବତନ ଡିଜି ପ୍ରକାଶ ମିଶ୍ର ବେଶ ଭଲ ଭୋଟ ପାଇଥିଲେ। ବାସ୍ତବରେ ଗତ 2019ରେ ପ୍ରକାଶ ମିଶ୍ର ବିଜେପିର ନୂଆ ପ୍ରାର୍ଥୀ ଥିଲେ, ଭର୍ତ୍ତୃହରି ମହତାବ ବିଜେଡିର ଅଭିଜ୍ଞ ପ୍ରାର୍ଥୀ ଥିଲେ।
ଅଭିଜ୍ଞ ପ୍ରାର୍ଥୀ।
ଏଥର ସ୍ଥିତି ପୁରା ଉଲ୍ଟା ହେଇଯାଇଛି। ସଂତୃପ୍ତ ମିଶ୍ର ବିଜେଡିର ସମ୍ପୂର୍ଣ୍ଣ ନୂଆ ପ୍ରାର୍ଥୀ, ଭର୍ତ୍ତୃହରି ମହତାବ ଯିଏ ଆଜି ପର୍ଯ୍ୟନ୍ତ ବିଜେଡିରେ ଥିଲେ, ସେ ବିଜେପିକୁ ଚାଲି ଆସିଛନ୍ତି ଏବଂ ସେ ଯୋଉ କାରଣ କହୁଛନ୍ତି
ନାଇଁ, ବହୁତ କଟକରେ ଗୋଟେ ଜିନିଷ କୁହା ହୁଏ, ଭର୍ତ୍ତୃହରି ବାବୁ ବିଜେଡିର ସଂଗଠନ ବଳରେ ବେଶୀ ତାଙ୍କ
ବିଜେଡିର ସଂଗଠନ ଏବଂ ବିଜେଡିର ଯୋଉ ବିଧାନସଭା ସଦସ୍ୟ ଯୋଉମାନେ ଅଛନ୍ତି, ଅତି ଟାଣୁଆ ସଦସ୍ୟ ଯୋଉମାନେ, ଯେ ଆଠଗଡ଼ରୁ ରାଜା ସ୍ୱାଇଁ, ଖଣ୍ଡପଡ଼ାରୁ ସୌମ୍ୟରଞ୍ଜନ ପଟ୍ଟନାୟକ, ଏ ଦି ଜଣ ଗତ ଥର ସର୍ବାଧିକ ଭୋଟ ପାଇକରି ଜିତିଥିଲେ, ଯୋଉଟା କି ଗୋଟେ ବହୁତ ବଡ ଆଡଭାଣ୍ଟେଜ ତିଆରି କରିଥିଲା ଭର୍ତ୍ତୃହରି ବାବୁଙ୍କ ପାଇଁ।
ଟାଣୁଆ ରଣେନ୍ଦ୍ର ପ୍ରତାପ ସ୍ୱାଇଁ,
ତ ଭର୍ତ୍ତୃହରି ବାବୁ ନଚେତ ଗତ ଥର ତାଙ୍କ ବିରୁଦ୍ଧରେ ଗୋଟେ ଆଣ୍ଟି ଇନକମ୍ବେନ୍ସି ରହି ଆସିଥିଲା। ବିଜେଡି ସୁପ୍ରିମୋ ତାଙ୍କୁ ଟିକେଟ ଦେବେ ଦେବେ ନାହିଁ କହିକି ଶେଷ ମୁହୂର୍ତ୍ତରେ ଟିକେଟ ଦେଇଥିଲେ। ବିଜେଡିରେ ଥିଲେ ବି ସେ ପ୍ରାୟତଃ ବିଜେପି ସହିତ ହିଁ କାମ କରୁଥିଲେ। ଗୋଟେ ପ୍ରକାର he was more comfortable with Narendra Modi, Amit Shah ଏବଂ ନରେନ୍ଦ୍ର ସିଂ ତୋମାର, ଯାହାଙ୍କ ସହିତ ତାଙ୍କର ଗୋଟେ ପାରିବାରିକ ସମ୍ପର୍କ ଅଛି। He is more comfortable with BJP cadres. BJD cadre ସହିତ ଭର୍ତ୍ତୃହରି ବାବୁଙ୍କୁ ପ୍ରାୟ କେହି ଦେଖନ୍ତି ନାହିଁ।
ତ ଏବେ ଆମେ ଯଦି ଦେଖିବା, ବିଜେଡି ଟାଣୁଆ ବିଧାୟକ ଅଛନ୍ତି, ବିଜେଡିର ସଂଗଠନ ଅଛି, ଅପରପକ୍ଷରେ ବିଜେପିର କୋଉ ସ୍ଥିତି ଅଛି ବର୍ତ୍ତମାନ?
ଆପଣ ଯଦି ଗତ କିଛି ଦିନର ଖବର କାଗଜ ପଢିଥିବେ, ଦେଖୁଥିବେ କି ବିଭିନ୍ନ ଟିଭି ରିପୋର୍ଟ ଦେଖୁଥିବେ, ପ୍ରତିଦିନ ବିଜେପି ସଂଗଠନରେ ମାରାମାରି ଚାଲିଛି।
ସଂଗଠନଟା କହୁଛି।
ପ୍ରତିଦିନ ଗାଳି ଗୁଲ ଝଗଡ଼ା ଚାଲିଛି ବିଭିନ୍ନ କନଷ୍ଟିଚୁଏନ୍ସିରେ। ଗତ ଥର ଯୋଉ ପ୍ରତିନିଧି ମାନେ ଏଠୁ ଲଢିଥିଲେ, ଧରନ୍ତୁ ବଡମ୍ବା ହଉଛି ଗୋଟେ ଉଦାହରଣ। ବଡମ୍ବାରେ ସମ୍ବିତ ତ୍ରିପାଠୀ, ଯିଏ ଜଣେ ପୂର୍ବତନ ଇନକମ ଟ୍ୟାକ୍ସ ଅଫିସର ଏବଂ ଯିଏ ଅନେକ ଦିନ ଧରିକରି ଧର୍ମେନ୍ଦ୍ର ପ୍ରଧାନଙ୍କର ବ୍ୟକ୍ତିଗତ ସହାୟକ ଭାବରେ କାମ କରୁଥିଲେ, ତାଙ୍କୁ ସେଠି ଟିକେଟ ଦିଆହେଇଛି।
କରୁଥିଲେ।
ତାଙ୍କୁ କନଷ୍ଟିଚୁଏନ୍ସି ଭିତରକୁ ପଶିବାକୁ ଦଉନାହାନ୍ତି ବିଜେପି କର୍ମୀମାନେ, ବିଜେଡି କର୍ମୀମାନେ ନୁହନ୍ତି। ମାନେ ମଜା କଥା ହଉଛି ଯେ ସବୁ କନଷ୍ଟିଚୁଏନ୍ସିରେ, କଟକର ସବୁ କନଷ୍ଟିଚୁଏନ୍ସିରେ ବିଜେପି ଭିତରେ ପ୍ରବଳ ଅସନ୍ତୋଷ ଅଛି। ତ ତାର ଗୋଟେ ଫଳ, ତାର ଗୋଟେ ପ୍ରଭାବ ସିଧାସଳଖ ଭର୍ତ୍ତୃହରି ବାବୁଙ୍କ ଉପରେ ପଡିବ ଏବଂ ବିଜେପିର ନିର୍ବାଚନର ଫଳାଫଳ ଉପରେ ମଧ୍ୟ ପଡିବ। ତେଣୁ କଟକ ଏମିତି ବି ଦେଖିଲେ ଯେ କଟକର ସାତଟା ଯାକ ନିର୍ବାଚନ ମଣ୍ଡଳୀରେ ଗତ ଥର ବିଜେଡି ଜିତିଥିଲା।
ନାଇଁ, କେବଳ ମହମ୍ମଦ ମୁକିମ କଂଗ୍ରେସରୁ ଜିତିଥିଲେ।
କଂଗ୍ରେସରୁ ଜିତିଥିଲେ ଛଅଟା ବିଜେଡି, ଗୋଟେ କଂଗ୍ରେସ।
ବାରବାଟୀ। ଛଅଟା ବିଜେଡି, ଗୋଟେ କଂଗ୍ରେସ। ଏଥର ମୋକିମ ବାବୁ ନିର୍ବାଚନ ଲଢି ପାରିବେ କି ନାହିଁ, ସେଇଟା ଗୋଟେ ସନ୍ଦେହ ଘେରରେ ଅଛି।
ସନ୍ଦେହ ଘେରରେ।
ଏବଂ ସେ କୋଉ ଦଳରୁ ଲଢିବେ, ସେଇଟା ମଧ୍ୟ ମାନେ ସ୍ଥିତି କ୍ଲିୟର ନୁହଁ ଏପର୍ଯ୍ୟନ୍ତ। ବିଜେଡିର ଯୋଉ ଛଅ ଜଣ, ତା ଭିତରେ ଖଣ୍ଡପଡାର ଗୋଟେ ଅଡୁଆ ଅଛି ବିଜେଡି ପାଇଁ। ସୌମ୍ୟରଞ୍ଜନ ପଟ୍ଟନାୟକ ଗତ ଥର ସର୍ବାଧିକ 80,000ରୁ ଅଧିକ ଭୋଟ ପାଇକିରି ସେଠୁ ଜିତିଥିଲେ। ସୌମ୍ୟରଞ୍ଜନ ପଟ୍ଟନାୟକ ବର୍ତ୍ତମାନ ବିଜେଡି ବିରୋଧୀ ହେଇଯାଇଛନ୍ତି। ଖଣ୍ଡପଡାରୁ ବିଜେଡି ଏପର୍ଯ୍ୟନ୍ତ କାହାକୁ ଟିକେଟ ଦେବ ସ୍ଥିର କରିନାହିଁ। ତେଣୁ ଖଣ୍ଡପଡାର ଗୋଟେ ଅଡୁଆ ବିଜେଡି ପାଇଁ ଏବେ ବି ଅଛି। କିନ୍ତୁ ତା ସତ୍ତ୍ୱେ ଖଣ୍ଡପଡାରେ ବିଜେଡିର ସ୍ଥିତି ବିଗିଡି ନାହିଁ। ସୌମ୍ୟବାବୁ ଯଦିଓ ବିଜେଡିରେ ନାହାନ୍ତି, କିନ୍ତୁ ସେଇଟା ବିଜେଡି ସଂଗଠନକୁ ଦୁର୍ବଳ କରିନାହିଁ ଖଣ୍ଡପଡାରେ। ତେଣୁ ଖଣ୍ଡପଡା, ବାଙ୍କି, ଆଠଗଡ଼, କଟକ ସଦର, ବାରବାଟୀ କଟକ, ଚୌଦ୍ୱାର, ଏ ସବୁକୁ ଆପଣ ଯଦି ମିଶେଇ ଦେବେ, ତାହେଲେ ଏଠି ବିଜେଡି ପାଇଁ ଗୋଟେ ବହୁତ ସୁବିଧାଜନକ ସ୍ଥିତି ଜଣା ପଡୁଛି।
ନାଇଁ, ଛଅ ଛଅ ଥର, ମୁଁ କହୁଛି, ଛଅ ଛଅ ଥର ଜିତିଲା ପରେ, କନଜିକ୍ୟୁଟିଭ ଜିତିଲା ପରେ ସେ ଗୋଟେ ମାସ୍ ଲିଡର ଭାବରେ ଭର୍ତ୍ତୃହରି ବାବୁଙ୍କର ନିଜର ବିଲ୍ଡ କରି ପାରିନାହାନ୍ତି କଟକରେ?
ଭର୍ତ୍ତୃହରି ବାବୁ ହଉଛନ୍ତି ବିଶେଷତଃ ବାବୁ ସଂସ୍କୃତିର ଲୋକ। ଭର୍ତ୍ତୃହରି ବାବୁ ଯଦିଓ ରାଜନେତା, ସିଏ କିନ୍ତୁ ଲୋକଙ୍କ ସହିତ ତାଙ୍କର ବିଶେଷ ସମ୍ପର୍କ ନଥାଏ, ଯୋଉଟା ଡକ୍ଟର ମହତାବଙ୍କର। ଡକ୍ଟର ମହତାବ ଥିଲେ ଜନନାୟକ, ଲୋକଙ୍କ ସହିତ ତାଙ୍କର ସମ୍ପର୍କ ଥିଲା ଯେ ଆପଣ ଦେଖିବେ, ବିଷୁବ ମିଳନ ଆନ୍ଦୋଳନ ମାଧ୍ୟମରେ ଓଡ଼ିଶାର ସବୁ ଲେଖକମାନଙ୍କ ସହିତ ଡକ୍ଟର ମହତାବଙ୍କର ସମ୍ପର୍କ ଥିଲା। ପ୍ରଜାତନ୍ତ୍ର ଜରିଆରେ ସେ ସାରା ଓଡ଼ିଶାର ଖବର ରଖୁଥିଲେ ଏବଂ ଛୋଟରୁ ବଡ ଖବର ସବୁ କିଛି ଡକ୍ଟର ମହତାବ ଜାଣନ୍ତି।
ଆଜି ପ୍ରଜାତନ୍ତ୍ରର ସ୍ଥିତି କଣ?
ପ୍ରଜାତନ୍ତ୍ରର ସ୍ଥିତି କୋଉଠି ନାହିଁ। ପ୍ରଜାତନ୍ତ୍ର ବାହାରୁଛି କି ନାହିଁ ମତେ କେହି ଜାଣନ୍ତି ନାହିଁ।
ଗୋଟେ ସମୟରେ ଲିଡିଂ ନ୍ୟୁଜ ପେପର ଓଡ଼ିଶାର।
ନମ୍ବର 2 ଓଡ଼ିଶାର ଖବରକାଗଜ କହିଲେ ସମାଜ ଆଉ ପ୍ରଜାତନ୍ତ୍ର।
ସମାଜ ଆଉ ପ୍ରଜାତନ୍ତ୍ର।
ଭର୍ତ୍ତୃହରି ବାବୁ ଗତ 30 ବର୍ଷ ଧରିକିରି ସାଂସଦ ରହିଲା ପରେ ମଧ୍ୟ ନିଜ ସଂସ୍ଥାଟାକୁ ଉପରକୁ ଉଠେଇ ପାରିଲେ ନାହିଁ। ତେଣୁ ବିଜେଡି ବଳରେ, କୀଚକ ବାହୁ ବଳେ ବିରାଟ ରାଜା ବୋଲି ଯୋଉ କଥା କୁହାଯାଏ, ବିଜେଡି ସଂଗଠନ ବଳରେ ସେ ଏଠୁ ଜିତୁଥିଲେ। ତାଙ୍କୁ ଲାଗିଲା ବୋଧେ ବିଜେଡିରେ ତାଙ୍କର ଦିନ ବହୁତ ଦିନ ହେଲାଣି ଏବଂ ବିଜେଡି ସଂଗଠନରେ ତାଙ୍କର ଆଉ ପତିଆରା ରହୁନାହିଁ। ତେଣୁ ସେ ବର୍ତ୍ତମାନ ବିଜେପିକୁ ଚାଲି ଆସିଲେ। କିନ୍ତୁ ବିଜେପିକୁ ଚାଲି ଆସିବା
ବିଜେପି ଇଣ୍ଟରେଷ୍ଟିଂ ଜିନିଷ ହଉଛି ଯେ ବିଜେପି ତାଙ୍କୁ ଚୁଜ୍ କରିକି ନେଇଛି। ଲାଷ୍ଟ ଥର ପ୍ରକାଶ ମିଶ୍ର ଥିଲେ, ଯଦି ପ୍ରକାଶ ମିଶ୍ରଙ୍କୁ ବି ଦେଇ ପାରିଥାନ୍ତେ।
ପ୍ରକାଶ ମିଶ୍ରଙ୍କୁ କେବଳ ଗତ ଥର ପାଇଁ ବ୍ୟବହାର କରିକିରି ପ୍ରକାଶ ମିଶ୍ରଙ୍କୁ ଫୋପାଡ଼ି ଦିଆଗଲା। ପ୍ରକାଶ ମିଶ୍ରଙ୍କୁ ବିଜେପି ଆଣିଲା, ତାଙ୍କୁ କଟକ ନିର୍ବାଚନ ମଣ୍ଡଳୀରେ ଟିକେଟ ଦେଲା। ତାପରେ ବହୁ ସମୟରେ ଶୁଣାଗଲା ଯେ ପ୍ରକାଶ ମିଶ୍ରଙ୍କୁ କେତେବେଳେ ଗଭର୍ଣ୍ଣର କରିକି ପଠାହବ, କେତେବେଳେ ଲେଫ୍ଟନାଣ୍ଟ ଗଭର୍ଣ୍ଣର କରିକି ପଠାହବ, ତାଙ୍କୁ କିଛି ଗୋଟେ ପୋଷ୍ଟ ରିଟାୟାରମେଣ୍ଟ ଜବ୍ ଦିଆଯିବ। କିଛି କରାଗଲା ନାହିଁ। ପ୍ରକାଶ ମିଶ୍ରଙ୍କୁ ୟୁଜ୍ କରିକିରି ତାଙ୍କୁ ଫୋପାଡ଼ି ଦିଆଗଲା। ବିଜେପିରେ ଅନେକ ସମୟରେ ଏ କଥା ଘଟେ ଯେ ଯୋଉ ଅନେକ ପୋଲିସ ଅଧିକାରୀ, ଅନେକ ଆଇଏଏସ୍ ଅଧିକାରୀ, ସେମାନେ ବିଜେପି ପାଇଁ କାମ କରନ୍ତି, ପରବର୍ତ୍ତୀ ସମୟରେ ତାଙ୍କୁ ଫୋପାଡ଼ି ଦିଆଯାଏ।
ଡିସକାର୍ଡ କରାଯାଏ।
ଡିସକାର୍ଡ କରାଯାଏ। ତେଣୁ ବର୍ତ୍ତମାନ ମଧ୍ୟ ସ୍ଥିତି ସେଇଆ ଅଛି ଏବଂ ମୁଁ ଭାବୁନାହିଁ, ଆମେ ଯେତିକି ବାଟ ଦେଇକିରି ଆସିଛୁ, ବିଭିନ୍ନ ଜାଗାରେ ଲୋକଙ୍କୁ ପଚରା ହେଇଛି ଏବଂ ଯୋଉ ପ୍ରକାର ପରିସ୍ଥିତି ଏଠି ଜଣା ପଡୁଛି ଏବଂ ସଂତୃପ୍ତ ମିଶ୍ର ଯଦିଓ ସେ ନୂଆ ଚେହେରା, କିନ୍ତୁ ସଂତୃପ୍ତ ମିଶ୍ରଙ୍କର ଅଳ୍ପ ଦିନ ଭିତରେ ଗୋଟେ ସାଙ୍ଗଠନିକ ଦକ୍ଷତା ଜଣା ପଡୁଛି ଯେ he can work with everyone, even he can work with his enemy.
କଂଗ୍ରେସର କଣ ଏଥିରେ ରହୁଛି ବର୍ତ୍ତମାନ?
ଦେଖନ୍ତୁ, କଂଗ୍ରେସ ଗତ ଥର ମହମ୍ମଦ ମୁକିମ ଥିଲା ବେଳେ କଂଗ୍ରେସର ଗୋଟେ ଭଲ ସଂଗଠନ ତିଆରି ହେଉଥିଲା କଟକରେ, ବିଶେଷ କରି କଟକ ସହର ଅଞ୍ଚଳରେ। ମୋକିମକୁ ବାହାର କରି ଦିଆଗଲା କିଛି ଦିନ ପାଇଁ। ତାପରେ ମୋକିମଙ୍କର ରାଜନୈତିକ ସ୍ଥିତି ମଧ୍ୟ ବର୍ତ୍ତମାନ not very clear. ସେ ତାଙ୍କ ନାଁରେ ଯୋଉ କେସ୍ ହେଇଛି, ଅଭିଯୋଗ ହେଇଛି, ସେ ସୁପ୍ରିମକୋର୍ଟରେ ସିଏଲପି ଦାଖଲ କରିଛନ୍ତି।
ଅଭିଯୋଗ ଗୁଡାକ ହେଇଛି।
ସୁପ୍ରିମକୋର୍ଟର ନିଷ୍ପତ୍ତି ଉପରେ ତାଙ୍କର ରାଜନୈତିକ ଭବିଷ୍ୟତ ନିର୍ଭର କରୁଛି। ତେଣୁ ମୋକିମ ଚାଲିଗଲା ପରେ, ମୋକିମଙ୍କର ପତିଆରା ଟିକେ କମି ଆସିଲା ପରେ କଂଗ୍ରେସର ଯୋଉ ଉତ୍ଥାନ ହଉଥିଲା କଟକରେ, ସେ ଉତ୍ଥାନ କମି ଯାଇଛି।
ଟୋଟାଲ ଲୋକସଭା ସିଟରେ ଗୋଟେ କ୍ୟାଣ୍ଡିଡେଟ ଟାଣି ପାରିବ ଭୋଟ, ସେଇଭଳିଆ ସ୍ଥିତି?
ସେଇଭଳିଆ ସ୍ଥିତି କଂଗ୍ରେସର ବର୍ତ୍ତମାନ ନାହିଁ। କଂଗ୍ରେସ ଏଠି ଗତ ଥର ପଞ୍ଚାନନ କାନୁନଗୋ ଏଠିକି କଣ୍ଟେଷ୍ଟ କରିଥିଲେ ଏବଂ ଅଳ୍ପ ଭୋଟ ପାଇଥିଲେ, ବେଶୀ ସେମିତି କିଛି ଗୋଟେ ଇମ୍ପ୍ରେସିଭ ଭୋଟ ତାଙ୍କର ନଥିଲା। ଏଥର ମଧ୍ୟ ମୁଁ ଭାବୁନାହିଁ ଯେ କଂଗ୍ରେସ ଗୋଟେ ବହୁତ ବଡ ସ୍ଥିତିରେ ରହିବ।
ସଂଗଠନଟା ପୁରା ସବୁ ଜାଗାରେ ସଂଗଠନର, କଂଗ୍ରେସର ସଂଗଠନଟା ଟିକେ
କଂଗ୍ରେସର ସଂଗଠନ ବିଶେଷ କରି କଟକରେ ବହୁତ ଦୁର୍ବଳ ହେଇ ପଡିଛି ମୋକିମଙ୍କର ବିଦା ହେବା ପରେ। କଟକରେ ମୁଁ ଭାବୁଛି ଗୋଟେ ଅତି ସ୍ପଷ୍ଟ ଚିତ୍ର ଯେ ଦ୍ୱିମୁଖୀ ଲଢେଇ ହେବ। ଭର୍ତ୍ତୃହରି ମହତାବ, ସନ୍ତୋଷ ମିଶ୍ରଙ୍କ ଭିତରେ ସିଧାସଳଖ ଲଢେଇ ହେବ, ଦ୍ୱିମୁଖୀ ଲଢେଇ ହେବ ଏବଂ ଭର୍ତ୍ତୃହରି ମହତାବ ଜିତିବାଟା କଟକରେ ଏକ ପ୍ରକାର ଅସମ୍ଭବ, କାରଣ ତାଙ୍କ ବିରୁଦ୍ଧରେ ଗୋଟେ ପ୍ରବଳ ଜନମତ ଅଛି ଏବଂ ବିଜେପିର ଯୋଉ ବିଧାନସଭା ପ୍ରାର୍ଥୀମାନଙ୍କୁ ଦିଆହେଇଛି, ସେମାନେ ବିଜେପି କର୍ମୀଙ୍କ ଦ୍ୱାରା ଗ୍ରହଣୀୟ ହଉନାହାନ୍ତି। ଫରଗେଟ୍ ଆବାଉଟ ପିପଲ, ଲୋକ ତାଙ୍କୁ ଗ୍ରହଣ କରିବେ ନ କରିବେ ସେ ପଛ କଥା, କିନ୍ତୁ ବିଜେପି ସଂଗଠନ ଭିତରେ ଯୋଉ ପ୍ରକାର ପରସ୍ପର ବିରୋଧୀ ଆକ୍ଷେପ ପ୍ରତି ଆକ୍ଷେପ, ମାଡ଼ଗୋଳ, ପାଟିତୁଣ୍ଡ ଚାଲିଛି, ସେଇଟା ବିଜେପିର ମନୋବଳକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ଧ୍ୱସ୍ତ ବିଧ୍ୱସ୍ତ କରି ରଖିଛି। ତେଣୁ କଟକରେ ବିଜେଡି ଗୋଟେ ଅତି ସୁବିଧାଜନକ ସ୍ଥିତିରେ ଏପର୍ଯ୍ୟନ୍ତ ରହିଆସିଛି।
ତ ଭର୍ତ୍ତୃହରି ମହତାବ ବର୍ତ୍ତମାନ ଲାଷ୍ଟ ଲେଗରେ ଥିଲା ଭଳିଆ ଲାଗୁଛି।
ଭର୍ତ୍ତୃହରି ମହତାବଙ୍କର ଫ୍ୟୁଚର ୟା ପରେ ତାଙ୍କର ରାଜନୈତିକ ଭବିଷ୍ୟତ ଉପରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ଆଗାମୀ ଦିନରେ ତାଙ୍କୁ ଯଦି ସେ ଏଥର ନ ଜିତନ୍ତି, ବିଜେପିରେ ମଧ୍ୟ ତାଙ୍କର ସ୍ଥିତି ଏମିତି କିଛି ଗୋଟେ ବହୁତ ଭଲ ରହିବ ନାହିଁ, କାରଣ ବିଜେପି ତାଙ୍କୁ ଆଣିଛି କଟକରେ ଗୋଟେ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ। ତ ସେ ଶୂନ୍ୟସ୍ଥାନ ଯଦି ସେ ପୂରଣ କରି ନ ପାରନ୍ତି, ତାହେଲେ ସେ ସେଠୁ ଆପେ ଆପେ ବିଦାୟ ହେଇକି କଣଠେସା ହେଇକି ରହିଯିବେ ଏବଂ ଆପଣ ଦେଖିବେ ଆଉ କିଛି ବର୍ଷ ପରେ ଭର୍ତ୍ତୃହରି ମହତାବଙ୍କର ଲୋକ ନାଁ ବି ଲୋକ ଭୁଲି ଯାଇଥିବେ। ଯେମିତି ଓଡ଼ିଶାରେ ବହୁତ ଗୁଡ଼ାଏ ନାଁ ଅଛି ଯୋଉମାନେ କି ବହୁତ ବହୁତ ଥର ଜିତିଛନ୍ତି ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ। ପ୍ରସନ୍ନ ପାଟଶାଣୀ ଧରନ୍ତୁ, 4-5 ଥର ଜିତିଛନ୍ତି ଭୁବନେଶ୍ୱରରୁ। ଗୋଟେ ସମୟରେ ଚିନ୍ତାମଣି ପାଣିଗ୍ରାହୀ ଭୁବନେଶ୍ୱରରୁ ନିରନ୍ତର ନିର୍ବାଚିତ ହେଇକରି ଯାଉଥିଲେ। ଜଗନ୍ନାଥ ରାଓ ବ୍ରହ୍ମପୁର ଆସନରୁ, ଖଗପତି ପ୍ରଧାନୀ, ଗିରିଧର ଗମାଙ୍ଗୋ, ଏମାନେ ସମସ୍ତେ 6 ଥର, 7 ଥର, 8 ଥର ଲେଖା ନିର୍ବାଚନ ଜିତିଥିବା ସାଂସଦ। କିନ୍ତୁ ଏମାନଙ୍କର ନାଁ ପ୍ରାୟତଃ ଲୋକଲୋଚନରେ ନାହିଁ। ଗୋଟେ ସମୟ ଆସିବ, ଭର୍ତ୍ତୃହରି ମହତାବଙ୍କ ସ୍ଥିତି ମଧ୍ୟ ପାଖାପାଖି ସେଇଆ ହବ। ଯଦିଓ ସେ ଦୀର୍ଘ ବର୍ଷ ଧରିକିରି କଟକକୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ କଟକ ହେଉଛି ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ, ଐତିହାସିକ ନିର୍ବାଚନ ମଣ୍ଡଳୀ ଓଡ଼ିଶାରେ, କିନ୍ତୁ ତାଙ୍କର ଯୋଉ ରାଜନୈତିକ ସ୍ଥିତି, ସେଥିରୁ ଯାହା ଜଣାପଡୁଛି, ସେ ଗୋଟେ ସମୟରେ ବିସ୍ମୃତି ଗର୍ଭରେ ସେ ବି ମାନେ ଲିଭିଯିବେ, ଯୋଉଥିରେ କି ଆଉ ଲୋକ ମନେ ବି ନଥିବ ଯେ ଭର୍ତ୍ତୃହରି ମହତାବ ବୋଲି ଜଣେ ଏତେ ଥର ନିର୍ବାଚିତ ହେଇଥିବା ସାଂସଦ ଥିଲେ। ମୁଁ ଭାବୁଛି କଟକ ସ୍ଥିତି ମାନେ ପ୍ରାୟତଃ ଗୋଟେ ଅତି ସ୍ପଷ୍ଟ ଜଣାପଡୁଛି। ଆପଣ ଯଦି ଗୋଟେ ଘେରା ବୁଲି ଆସିବେ କଟକରେ, ଆପଣଙ୍କୁ ଲାଗିବ ଯେ ସେଠି ବିଜେପି ଗୋଟେ ସଂଘର୍ଷ କଲା ଭଳିଆ ସ୍ଥିତିରେ ମଧ୍ୟ ନାହିଁ।
ନାହିଁ।